ପ୍ରଭାତ ଶ୍ରୋତା ବନ୍ଧୁ, ମୁଁ ଦୀପ୍ତି ରଞ୍ଜନ ଚୌଧୁରୀ ଆସିଛି ଆପଣମାନଙ୍କ ପାଖକୁ। ଆଜି ହେଉଛି ବୈଶାଖ ମାସ ସୋମବାର, ଏପ୍ରିଲ 13 ତାରିଖ, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ। ସମସ୍ତ ମା, ଭଉଣୀ, ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କୁ ମୋର ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସବୁ ଘରେ ମା ମାନେ ନିଜର ଇଷ୍ଟ ଦେବତାଙ୍କୁ ପଣା ଲାଗି କରିଥାନ୍ତି। ଆଉ ସେ ପଣା କଦଳୀ, ଛତୁଆ, ଆମ୍ବ, ବେଲ ମିଶେଇକି ଗୋଟେ ପଣା ପ୍ରସ୍ତୁତ କରିଥାନ୍ତି। ପ୍ରସ୍ତୁତ କରି ନିଜର ଇଷ୍ଟ ଦେବତାଙ୍କୁ ପଣା ଲାଗି କରିବା ସହିତ ଐଶାନ୍ୟ କୋଣରେ ନିଜର ମନ୍ଦିର ଘରେ ପଣା ଲାଗି କରିଥାନ୍ତି। ଆଜି ଘରର ଚଉରା ପାଖରେ ଜାମୁ ଡାଳରେ ଛାମୁଡ଼ିଆ କରି ଛୋଟ କଳସୀରେ ପଣା ରଖି ତୁଳସୀ ଚଉରା ମୂଳରେ ବାନ୍ଧି ଦିଆଯାଇଥାଏ। କଳସୀରେ ଥିବା ସେଇ ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ଆମକୁ ଆଗକୁ ବର୍ଷାର ସୂଚନା ଦେଇଥାଏ। ଆଉ ସେ କଳସୀକୁ ଆମେ ବସୁନ୍ଧରା ଠେକି କହିଥାଉ। ଜୟ ଶ୍ରୀରାମ, ଜୟ ହନୁମାନ। ଭଗବାନ ଶିବଙ୍କର ଅବତାର ହେଉଛନ୍ତି ପ୍ରଭୁ ହନୁମାନ ତଥା ପ୍ରଭୁ ଶ୍ରୀରାମଙ୍କର ବଡ଼ ଭକ୍ତ ସେ ହନୁମାନ, ସେଇ ବଜରଙ୍ଗୀ ବାଲି। ମନୋଜବଂ ମରୁତଂ ତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠं ବାତାତ୍ମଜଂ ବାନରୟୁଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ହନୁମାନ। ମୋର ଶୁଣୁଥିବା ସମସ୍ତ ଶ୍ରୋତା ବନ୍ଧୁ, ମାତୃମଣ୍ଡଳୀ, ଭାତୃବୃନ୍ଦ, ଶ୍ରଦ୍ଧାବୃନ୍ଦ, ମୋର ସମସ୍ତଙ୍କୁ ପଣା ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ ହନୁମାନ ଜୟନ୍ତୀ ଜନ୍ମ କଥା ଉପରେ କିଛି କହିବାକୁ ଯାଉଛି। ଯଦି ଏଥିରେ କିଛି ମୋର ଭୁଲ ରହିଥାଏ, ତ୍ରୁଟି ମାର୍ଜନା କରିବେ। ଜୟ ଶ୍ରୀରାମ। ହନୁମାନ ହେଉଛନ୍ତି ସିଏ ଯିଏ ସୂର୍ଯ୍ୟକୁ ଆ କରି ନିଜ ପାଟିକୁ ନେଇଯାଇଥିଲେ, ପର୍ବତକୁ ଉଠେଇ ଆଣିଥିଲେ, ସମୁଦ୍ରକୁ ଲଙ୍ଘନ କରିଥିଲେ, ସ୍ୱର୍ଣ୍ଣଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲେ। ସେ ହେଉଛନ୍ତି ପବନ ପୁତ୍ର, ଅଞ୍ଜନୀ ପୁତ୍ର, କେଶରୀ ନନ୍ଦନ, ବଜରଙ୍ଗବାଲି, ସଙ୍କଟ ମୋଚନ। ସଙ୍କଟ ମୋଚନ ନାମରେ ବି ମଧ୍ୟ ସେ ପରିଚିତ ହେଇଛନ୍ତି। ଯେତେବେଳେ ଜୀବଦୟା ଉପରେ କିଛି ସଙ୍କଟ ଆସିଯାଏ, ଆଉ ଭକ୍ତମାନେ ରକ୍ଷା ପାଇବା ପାଇଁ ପ୍ରଭୁ ହନୁମାନଙ୍କୁ ସ୍ମରଣ କରନ୍ତି ଆଉ ସେ ଆସି ସଙ୍କଟରୁ ରକ୍ଷା କରନ୍ତି। ସେଥିପାଇଁ ତାଙ୍କୁ ସଙ୍କଟ ମୋଚନ ବି କୁହାଯାଇଛି। ଭକ୍ତ ଆଉ ଭଗବାନଙ୍କର ମିଳନ, ପ୍ରଭୁ ଶ୍ରୀରାମଙ୍କ ବଡ଼ ଭକ୍ତ ଜୟ ହନୁମାନ। ପ୍ରଭୁ ହନୁମାନ ହେଉଛନ୍ତି ପ୍ରଭୁ ରୁଦ୍ରଙ୍କର ଏକାଦଶ ଅବତାର। ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତି ଆଉ ସେବା କରିବା ପାଇଁ ହନୁମାନ ଜନ୍ମ ନେଇଥିଲେ, ସବୁ ସଙ୍କଟରୁ ସେ ଦୂର କରିଦେଉଥିଲେ। ସଙ୍କଟ ମୋଚନ ବି ତାଙ୍କୁ କୁହାଯାଉଥିଲା। ହନୁମାନ ବୁଦ୍ଧି ବାହୁ ବଳର ଦେବତା ବି କୁହାଯାଏ ତାଙ୍କୁ। ସେତେବେଳେ ତ୍ରେତୟା ଯୁଗରେ ରାଜା ଦଶରଥ ନିଜର ସନ୍ତାନ ପ୍ରାପ୍ତି ପାଇଁ ଗୁରୁ ବଶିଷ୍ଠଙ୍କ କହିବା ଅନୁସାରେ ଗୋଟେ ଯଜ୍ଞର ଆୟୋଜନ କରିଥିଲେ, ପୁତ୍ରେଷ୍ଟି ଯଜ୍ଞ। ଆଉ ସେ ଯଜ୍ଞର ଯେତେବେଳେ ପୂର୍ଣ୍ଣାହୁତି କରାଗଲା, ସେତେବେଳେ ସେ ଯଜ୍ଞ କୁଣ୍ଡରୁ ସ୍ୱୟଂ ଅଗ୍ନି ଦେବତା ନିଜେ ପ୍ରକଟ ହେଇଥିଲେ ଆଉ ରାଜା ଦଶରଥଙ୍କୁ ଗୋଟିଏ ପାତ୍ରରେ କ୍ଷୀରି ଆଣି ଦେଇଥିଲେ। ରାଜା ଦଶରଥ, ଆପଣ ଏ କ୍ଷୀରି ନେଇଯାଆନ୍ତୁ, ଆପଣଙ୍କ ରାଣୀମାନଙ୍କୁ ଖୁଆଇ ଦିଅନ୍ତୁ, ଶୀଘ୍ର ସନ୍ତାନ ସୁଖ ପ୍ରାପ୍ତ ହେବେ। ରାଜା ଦଶରଥ କ୍ଷୀରି ନେଇଗଲେ, ନିଜର ତିନି ରାଣୀଙ୍କୁ ଦେଲେ। ତିନି ରାଣୀ କ୍ଷୀରିକୁ ନିଜ ନିଜ ମଧ୍ୟରେ ବାଣ୍ଟି ନେଲେ। ଯେତେବେଳେ ରାଜାଙ୍କର ତୃତୀୟ ରାଣୀ କୈକେୟୀ କ୍ଷୀରି ଖାଉଥିଲେ, ସେତେବେଳେ ଗୋଟିଏ ଚିଲ କାହିଁକି ଜାଣି କୋଉଠୁ ଉଡ଼ି ଆସିଲା ଆଉ ରାଣୀଙ୍କ ପାତ୍ରରୁ କିଛି କ୍ଷୀରି ନେଇ ତା ମୁହଁରେ ଉଡ଼ି ଚାଲିଗଲା। ଉଡ଼ି ଉଡ଼ି ଚାଲି ଯାଇ ପହଞ୍ଚିଗଲା ସେଇ ସ୍ଥାନରେ ଯେଉଁଠି ମାତା ଅଞ୍ଜନା ଆଉ ତାଙ୍କ ସ୍ୱାମୀ ବାନରରାଜ କେଶରୀ ସନ୍ତାନ ପ୍ରାପ୍ତି ପାଇଁ ଭଗବାନ ଶିବଙ୍କର ତପସ୍ୟା କରୁଥିଲେ। ଆଉ ଉଡ଼ୁଥିବା ସେଇ ଚିଲର ମୁହଁରୁ କିଛି କ୍ଷୀରି ମାତା ଅଞ୍ଜନାଙ୍କ ହାତରେ ଆସି ପଡ଼ିଲା। ଅଞ୍ଜନା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏ କଥା ସେ ତାଙ୍କ ସ୍ୱାମୀ ବାନର ରାଜଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଲେ। ବାନର ରାଜ କେଶରୀ ନିଜ ପତ୍ନୀ ଅଞ୍ଜନାଙ୍କୁ ପ୍ରଭୁ ଶିବଙ୍କର ପ୍ରସାଦ ଭାବି ଗ୍ରହଣ କରିବା ପାଇଁ କହିଦେଇଥିଲେ। ଆଉ ମାତା ଅଞ୍ଜନୀ ସେ କ୍ଷୀରି ଗ୍ରହଣ କରିବା ପରେ ଗର୍ଭବତୀ ହୋଇ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ତାଙ୍କ ନାମ ହନୁମାନ ରଖାଯାଇଥିଲା। ସେ ହେଉଛନ୍ତି ପ୍ରଭୁ ହନୁମାନ, ପ୍ରଭୁ ଶ୍ରୀରାମଙ୍କର ବଡ଼ ଭକ୍ତ, ସଙ୍କଟ ମୋଚନ, ବଜରଙ୍ଗୀ ବାଲି।
ସେ ପବିତ୍ର ଦିନ, ସେ ହନୁମାନ ଜୟନ୍ତୀ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏ ସଙ୍କଟରୁ ରକ୍ଷା ପାଇବା ପାଇଁ ପ୍ରଭୁ ସେ ହନୁମାନଙ୍କୁ ସ୍ମରଣ କରିବା। ଜୟ ହନୁମାନ। ପ୍ରଭୁ ଶ୍ରୀରାମଙ୍କୁ ଆମେ ପାଇବାକୁ ହେଲେ ପ୍ରଥମେ ପ୍ରଭୁ ହନୁମାନଙ୍କୁ ପୂଜା କରିବା ଦରକାର। ଆଉ ପ୍ରଭୁ ହନୁମାନ ଆମକୁ ମିଳିଗଲେ ଆମେ ଶ୍ରୀରାମଙ୍କ ପାଖରେ ପହଞ୍ଚିଯିବା। ଜୟ ଶ୍ରୀରାମ, ଜୟ ହନୁମାନ। ଧନ୍ୟବାଦ।